ସଂକ୍ରମଣ ରୋକି ହେଇପାରିବ, କିନ୍ତୁ ବାହାରୁ ଯେଉଁ ଆସୁଛନ୍ତି ସାହି ବସ୍ତି ହଉ କି ଜିଲ୍ଲା ହଉ କିମ୍ବା ଆପଣଙ୍କର ଦେଶକୁ ହଉ, ଏଇ ଜିନିଷଟା ପାଇଁ ସଂକ୍ରମଣଟା ବେଶୀ ହେଇ ହେଇ ଚାଲୁଛି। ମୁଁ ଭାବୁଛି ଏଇ ସଂକ୍ରମଣଟା କିଛି ମାତ୍ରାରେ ରୋକି ହେଇପାରିବ ଯେଉଁ ମୋମେଣ୍ଟରେ କି ଆପଣଙ୍କର ସାହିରେ ଯେଉଁ ମୁରବୀମାନେ ଅଛନ୍ତି ଏବଂ ସିଏମସିର ଯେଉଁ ବଡ଼ ବଡ଼ ଅଧିକାରୀମାନେ ଅଛନ୍ତି, ତାଙ୍କ ସହିତ ବସିକି ଯଦି ୟାର ଗୋଟେ ବିଗତ ଭାବେ ଆଲୋଚନା କରାଯାଏ ଯେ କେଉଁ ଟାଇପ୍ର ସଂକ୍ରମଣ କମିପାରିବ, ତାହେଲେ ମୁଁ ଭାବୁଛି ୟାର କିଛି ନା କିଛି ଆଗକୁ ସଂକ୍ରମଣ କମିପାରେ ବୋଲି ମୁଁ ଭାବୁଛି। ଦିନେ ଦୁଇ ଦିନ ଯେଉଁ ସାନିଟାଇଜ୍ ହେଉଛି, ମୁଁ ବି ନିଜେ ମୋ ବ୍ୟକ୍ତିଗତ ଭାବେ କହୁଛି ଆଜ୍ଞା, ଯେଉଁ ସାନିଟାଇଜ୍ ହେଉଛି ସେ ସାନିଟାଇଜର କୌଣସି କାମ ନାହିଁ। ସାନିଟାଇଜଟା ସାନିଟାଇଜ୍ ଭଳି ହେଉନି। ତାପରେ ଯେଉଁଠି କଣ୍ଟେନମେଣ୍ଟ ଜୋନ୍ କରୁଛନ୍ତି, ସେ ଗୋଟେ ଦିନ ଦୁଇ ଦିନ ସାନିଟାଇଜ୍ କରୁଛନ୍ତି, ବାସ୍, ତାପରେ ସିଏ ସିଆଡ଼େ ଆମେ ଇଆଡ଼େ। ସେଇ ଟାଇପ୍ର ହେଲେ ମୁଁ ଭାବୁଛି ସଂକ୍ରମଣଟା କେବେ ରୋକି ହେଇପାରିବନି। କଣ୍ଟିନ୍ୟୁଅସଲି କାଲି ପ୍ରାୟ ଯେମିତି ଆମେ କଣ୍ଟେନମେଣ୍ଟ ଜୋନ୍ରେ 14 ଦିନ ଯେମିତି ରଖୁଛୁ, 21 ଦିନ ଯେମିତି ରଖୁଛୁ, ସେଇ ସ୍ଥାନକୁ 7 ଦିନ ହଉ 10 ଦିନ ହଉ କଣ୍ଟିନ୍ୟୁଅସଲି ତାକୁ ଆପଣ ଯଦି କଣ୍ଟେନମେଣ୍ଟ ଜୋନ୍ ଅନୁସାରେ ଯଦି ଆପଣ ତାକୁ ସାନିଟାଇଜ୍ କରିବେ, ମୁଁ ଭାବୁଛି କିଛି ସଂକ୍ରମଣ ରୋକି ହେଇପାରିବ ବୋଲି ମୁଁ ଭାବୁଛି। ନିହାତି ଦରକାର ଆଜ୍ଞା, ନିହାତି ଦରକାର। ବର୍ତ୍ତମାନ ଆଜ୍ଞା କୌଣସି କାମ ନାହିଁ। ବର୍ତ୍ତମାନ ଏଇ କରୋନା ଏଇଭଳି ୟାର କାୟା ବିସ୍ତାର କରିଛି, ବର୍ତ୍ତମାନ ଜୀବନ ମରଣ ଉପରେ ସମସ୍ୟା ଆସିଛି। ଅନ୍ୟ କୌଣସି ବି ଜିନିଷ ସବୁ ଛାଡ଼ିକି ବର୍ତ୍ତମାନ ଏଇ ଜିନିଷରେ ଫୋକସ୍ ଯଦି ସିଏମସି ଦିଅନ୍ତା କି ଜିଲ୍ଲା ପ୍ରଶାସନ ଦିଅନ୍ତା, ତାହେଲେ ମୁଁ ଭାବୁଛି ଠିକ୍ ହୁଅନ୍ତା ବୋଲି ମୋର ଏଇଟା ବ୍ୟକ୍ତିଗତ ମତ।
କଟକର ଗଳିକନ୍ଦି ସାନିଟାଇଜିଂ ହେବା ଦରକାର ଆପଣ
ନିହାତି ଦରକାର ଆଜ୍ଞା, ନିହାତି ଗଳିକନ୍ଦି ନିହାତି ହେବା ଦରକାର। କିନ୍ତୁ ଏବେ ସାନିଟାଇଜ୍ ହେଉଛି, କିନ୍ତୁ ସବୁ ଜାଗାରେ ଯାଇକି ପହଞ୍ଚି ପାରୁନି।